ବର୍ତ୍ତମାନ ସମୟରେ କରୋନା ଭାଇରସ ସାରା ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ରୂପେ ଛିଡ଼ା ହୋଇଛି। ଏହି ଭାଇରସରେ ଆକ୍ରାନ୍ତ ହୋଇ ହଜାର ହଜାର ଲୋକଙ୍କ ଜୀବନ ଯାଉଥିବା ବେଳେ ଏହାକୁ ମହାମାରୀର ଆଖ୍ୟା ଦିଆଯାଇଛି। ଚୀନର ଉହାନ ପ୍ରଦେଶରୁ ସୃଷ୍ଟି ହୋଇଥିବା ଏହି ଭାଇରସ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଏହାକୁ କେହି କେହି କିଲର କରୋନା ବି କହୁଛନ୍ତି। ଚୀନ ପରେ ଇରାନ ଓ ଇଟାଲୀ ଭଳି ଦେଶ ଏହି ଭାଇରସରେ ବେଶୀ ପ୍ରଭାବିତ ହୋଇଛନ୍ତି। କେବଳ କରୋନା ନୁହେଁ, ପୂର୍ବରୁ ମଣିଷ ପ୍ରତି ବିପଦ ସୃଷ୍ଟି କରିଥିବା 9ଟି ଭୂତାଣୁ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ମାର୍ବର୍ଗ ଭୂତାଣୁ। 1967 ମସିହାରେ ଏହି ଭୂତାଣୁ ଚିହ୍ନଟ କରାଯାଇଥିଲା। ଜର୍ମାନୀର ଫ୍ରାଙ୍କଫର୍ଟସ୍ଥିତ ମାର୍ବର୍ଗ ଲାବୋରେଟୋରୀରେ କାମ କରୁଥିବା କେତେଜଣ ବ୍ୟକ୍ତି ଏହାର ଶିକାର ହୋଇଥିଲେ। ପୋଲିଓ ଟିକା ପ୍ରସ୍ତୁତିରେ ସହାୟତା ପାଇଁ ନିଆଯାଇଥିବା ମାଙ୍କଡ଼ଙ୍କଠାରୁ ସେମାନେ ଏହି ଭୂତାଣୁରେ ସଂକ୍ରମିତ ହୋଇଥିଲେ। ପ୍ରଥମେ ଏହି ରୋଗ ଉଗାଣ୍ଡାର ମାଙ୍କଡ଼ମାନଙ୍କ ମଧ୍ୟରେ ବ୍ୟାପିଥିଲା। ସେହିଠାରୁ ମାଙ୍କଡ଼ମାନଙ୍କୁ ଜର୍ମାନୀ ନିଆଯିବା ପରେ ଲାବୋରେଟୋରୀ କର୍ମଚାରୀଙ୍କ ମଧ୍ୟରେ ଏହି ରୋଗ ବ୍ୟାପିଗଲା। ଏହାର ଲକ୍ଷଣ ହେଲା, ସଂକ୍ରମିତ ବ୍ୟକ୍ତିଙ୍କୁ ପ୍ରଥମେ ମୁଣ୍ଡବିନ୍ଧା ସହ ପ୍ରବଳ ଜ୍ୱର ହୁଏ। ପରେ ଶରୀର ମଧ୍ୟରେ ରକ୍ତସ୍ରାବ ହୁଏ। ଫଳରେ ବିଭିନ୍ନ ଅଙ୍ଗ କାର୍ଯ୍ୟ କରିବା ବନ୍ଦ ହୋଇଯାଇଥାଏ। ଏହାପରେ ରୋଗୀ ମୃତ୍ୟୁବରଣ କରେ। ପ୍ରଥମ ଥର ଏହି ଭୂତାଣୁ ସଂକ୍ରମଣ ଯୋଗୁଁ ମୃତ୍ୟୁହାର 25% ଥିବାବେଳେ 1998ରୁ 2000 ମସିହାରେ ଏହା ଯେତେବେଳେ ପୁଣି ବ୍ୟାପିଲା, ଏଥିରେ ମୃତ୍ୟୁହାର ପାଖାପାଖି 90% ହୋଇଯାଇଥିଲା। ମଣିଷଠାରୁ ମଣିଷକୁ ମାର୍ବର୍ଗ ଭୂତାଣୁ ସଂକ୍ରମିତ ହେଉଥିବା ବେଳେ ଏଯାବତ୍ ଏହାର କୌଣସି ପ୍ରତିଷେଧକ ବାହାରି ପାରିନାହିଁ। ଏହି ଭୂତାଣୁ ସମ୍ପର୍କରେ 2014ରେ ଉଗାଣ୍ଡାରୁ ଶେଷ ରିପୋର୍ଟ ଆସିଥିଲା। ଇବୋଲା ଭୂତାଣୁ। ପ୍ରଥମ ଥର ପାଇଁ 1976 ମସିହାରେ ସୁଦାନ ଓ କଙ୍ଗୋରେ ଏହି ଭୂତାଣୁ ସଂକ୍ରମଣ ବ୍ୟାପିଥିଲା। କଙ୍ଗୋର ଏକ ଉପନଦୀ ଇବୋଲା କୂଳରେ ଥିବା ଏକ ଗାଁରୁ ଏହି ଭୂତାଣୁ ଚିହ୍ନଟ କରାଯାଇଥିବାରୁ ଏହାର ନାମ ରଖାଗଲା ଇବୋଲା। ସଂକ୍ରମିତ ମଣିଷ ଏବଂ ପଶୁଠାରୁ ରକ୍ତ ନଚେତ୍ ନାଳ, ଝାଳ ପରି ଶରୀରର ଅନ୍ୟ ତରଳ ପଦାର୍ଥ, ଏପରିକି ମଳମୂତ୍ର ଆଦିରେ ଏହି ଭୂତାଣୁ ବ୍ୟାପିଥାଏ। 2014ରେ ଇବୋଲା ପଶ୍ଚିମ ଆଫ୍ରିକାରେ ପୁଣି ବ୍ୟାପିଲା ଏବଂ ଏଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ମୃତ୍ୟୁହାର 50ରୁ 80% ରହିଥିଲା। HIV। ଏହି ଭୂତାଣୁ ସମ୍ପର୍କରେ ପ୍ରାୟ ସମସ୍ତେ ଜାଣନ୍ତି। ଏହା ସବୁଠାରୁ ଅଧିକ ଚର୍ଚ୍ଚିତ ଭୂତାଣୁ ଅଟେ। 1980ରେ ପ୍ରଥମ କରି ଏହାକୁ ଚିହ୍ନଟ କରାଯାଇଥିଲା। ସେବେଠାରୁ ଏଯାବତ୍ 3 କୋଟିରୁ ଅଧିକ ଲୋକେ ଏହି ଭୂତାଣୁରେ ସଂକ୍ରମଣ ହୋଇ ମୃତ୍ୟୁବରଣ କରିସାରିଲେଣି। ଏବେକା ସମୟରେ ବି ଏହା ଅନ୍ୟତମ ଭୟଙ୍କର ଭୂତାଣୁ ଅଟେ। ଯଦିଓ ପ୍ରଭାବଶାଳୀ ଆଣ୍ଟି ରେଟ୍ରୋଭାଇରାଲ ଔଷଧ ସହାୟତାରେ ସଂକ୍ରମିତ ବ୍ୟକ୍ତିକୁ ଅଧିକ ଦିନ ଜୀବିତ ରଖାଯାଇପାରୁଛି, ତଥାପି HIV ସଂକ୍ରମଣର ଫଳପ୍ରଦ ଔଷଧ ଉଦ୍ଭାବନ କରାଯାଇପାରିନାହିଁ। କେବଳ ସଠିକ୍ ସମୟରେ ଏହି ରୋଗ ଚିହ୍ନଟ ହେବା ଓ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣରେ ହିଁ ମୁକ୍ତି ପାଇପାରିବା ପ୍ରମୁଖ ଉପାୟ ଅଟେ। ସ୍ମଲପକ୍ସ ବା ବସନ୍ତ ଭୂତାଣୁ। ଏହା ବହୁ ବର୍ଷ ପୂର୍ବରୁ ମଣିଷ ସଭ୍ୟତାକୁ ସଂକ୍ରମଣ କରିଥିଲା। ଯଦିଓ ବସନ୍ତ ରୋଗର ଭୂତାଣୁ କେଉଁଠାରୁ ଏବଂ କେବେ ଆରମ୍ଭ ହେଲା ସେ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ନାହିଁ, ତଥାପି ଖ୍ରୀଷ୍ଟପୂର୍ବ 1200 ସମୟରେ ଏକ ମମିଠାରେ ଏହି ରୋଗର ଚିହ୍ନ ଦେଖାଯାଇଥିଲା। ଆୟୁର୍ବେଦର ବିଭିନ୍ନ ଗ୍ରନ୍ଥରେ ବସନ୍ତ ରୋଗ ସମ୍ପର୍କରେ ଉଲ୍ଲେଖ ରହିଛି। 1980 ମସିହାରେ ବିଶ୍ୱକୁ ବସନ୍ତ ରୋଗମୁକ୍ତ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ହଜାର ହଜାର ବର୍ଷ ଧରି ଲୋକେ ଏହି ରୋଗରେ ମୃତ୍ୟୁବରଣ କରୁଥିଲେ। ହେଣ୍ଟା ଭୂତାଣୁ। ପ୍ରଥମେ 1993ରେ ଆମେରିକାରେ ଏହି ଭୂତାଣୁ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଏହା ମଣିଷରୁ ମଣିଷକୁ ସଂକ୍ରମିତ ହେଉନଥିଲା। ମୂଷା ଖାଇବା ପରେ ପକାଇ ଦେଉଥିବା ଖାଦ୍ୟ ସଂସ୍ପର୍ଶରେ ଆସିବା ପରେ ଏହି ରୋଗ ହେଉଥିବା ଜଣାଯାଇଥିଲା।
ଇନଫ୍ଲୁଏଞ୍ଜା। ଫ୍ଲୁ ବା ଇନଫ୍ଲୁଏଞ୍ଜା ଅନେକ ସମୟରେ ମହାମାରୀ ରୂପ ନେଇଛି। ଏଥିରେ ବହୁ ସଂଖ୍ୟାରେ ମଣିଷଙ୍କ ମୃତ୍ୟୁ ହୋଇଥାଏ। ବିଶ୍ୱର ଏଯାବତ୍ ସବୁଠାରୁ ଭୟଙ୍କର ମହାମାରୀ ରୂପ ନେଇଥିଲା ସ୍ପେନିଶ ଫ୍ଲୁ। 1918 ମସିହାରେ ଏହି ସଂକ୍ରମଣ ଆରମ୍ଭ ହେଲା। ଏଥିରେ ବିଶ୍ୱର ପ୍ରାୟ 40% ଜନସଂଖ୍ୟା ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଲୋକେ ମୃତ୍ୟୁବରଣ କରିଛନ୍ତି। ରୋଟା ଭୂତାଣୁ। ବିକାଶଶୀଳ ଦେଶଗୁଡ଼ିକରେ ରୋଟା ଭାଇରସ ଖୁବ୍ ଶୀଘ୍ର ଛୋଟ ପିଲାମାନଙ୍କୁ କବଳିତ କରିନିଏ। 2008ରେ ଏହି ସଂକ୍ରମଣରେ 5 ବର୍ଷ ବୟସର ପ୍ରାୟ 4.5 ଲକ୍ଷ ପିଲାଙ୍କର ମୃତ୍ୟୁ ହୋଇଯାଇଥିଲା। ରୋଟା ଭାଇରସ ସଂକ୍ରମଣରେ ସାଧାରଣତଃ ପିଲାଙ୍କଠାରେ ଡାଇରିଆ ଲକ୍ଷଣ ଦେଖାଯାଏ। ଶିଶୁମାନଙ୍କ ମଳରୁ ଏହି ସଂକ୍ରମଣ ବ୍ୟାପେ। ଯେଉଁ ଦେଶଗୁଡ଼ିକରେ ଏହାର ଟୀକା ପ୍ରସ୍ତୁତ ହୋଇସାରିଛି, ସେଠାରେ ରୋଟା ଭାଇରସ ସଂକ୍ରମଣ ଖୁବ୍ କମ୍ ଦେଖାଯାଉଛି। ସାର୍ସ ଭୂତାଣୁ। 2002ରେ ପ୍ରଥମେ ଚୀନରେ ଏହି ଭୂତାଣୁ ସଂକ୍ରମଣ ଦେଖାଯାଇଥିଲା। ଏଥିରେ ସଂକ୍ରମିତ ବ୍ୟକ୍ତିଙ୍କୁ ଶ୍ୱାସକ୍ରିୟାରେ ସମସ୍ୟା ହୋଇଥାଏ। 26ଟି ଦେଶକୁ ଏହି ଭୂତାଣୁ କବଳିତ କରିଥିବା ବେଳେ 8000ରୁ ଅଧିକ ଲୋକେ ସଂକ୍ରମିତ ହୋଇଥିଲେ ଏବଂ 2 ବର୍ଷ ମଧ୍ୟରେ 770ରୁ ଅଧିକ ଜଣଙ୍କର ଏହି ଭୂତାଣୁ ଦ୍ୱାରା ମୃତ୍ୟୁ ହୋଇଛି। ମାର୍ସ ଭୂତାଣୁ। ଏହାର ସମ୍ପୂର୍ଣ୍ଣ ନାମ ହେଲା ମିଡିଲ୍ ଇଷ୍ଟ ରିସ୍ପିରେଟାରୀ ସିଣ୍ଡ୍ରୋମ୍। ଏହା 2012ରେ ସାଉଦି ଆରବ ଏବଂ 2015ରେ ଦକ୍ଷିଣ କୋରିଆରେ ବ୍ୟାପିଥିଲା। ବର୍ତ୍ତମାନ ଦେଖାଯାଉଥିବା କରୋନା ଏବଂ ସାର୍ସ ଭୂତାଣୁ ଏକା ଶ୍ରେଣୀୟ ଅଟନ୍ତି। ପ୍ରଥମେ ଏହି ରୋଗ ଓଟଠାରେ ଦେଖାଦେଇଥିଲା। ପରେ ମଣିଷ ସଂକ୍ରମିତ ହେବା ସହ ସଂକ୍ରମିତ ବ୍ୟକ୍ତିଙ୍କୁ ଜ୍ୱର ହେବା ସହ କାଶ ହୁଏ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇଥାଏ। ଏହାର କୌଣସି ଟୀକା କିମ୍ବା ଔଷଧ ଉଦ୍ଭାବନ କରାଯାଇନାହିଁ। ଏ ତ ଥିଲା ଆଜି ଯାଏ ମଣିଷ ପ୍ରତି ବିପଦ ସୃଷ୍ଟି କରିଥିବା ଭୂତାଣୁ ବିଷୟରେ। ଯଦି ଆପଣଙ୍କୁ ଆମ ଇନଫର୍ମେସନ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, ONA.